ଦୁଃଖ ଆମ ଭାଗ୍ୟରେ ଲେଖା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ସାଙ୍ଗସାଥିକୁ ନେଇକି ଆସେ, ଯାହାକି ଆମ ଦୁଇ ଭାଇଙ୍କ ଭାଗ୍ୟରେ ଲେଖା ଅଛି। ଆମେ ଦି ଭାଇ କରିବୁ କ'ଣ? ସବୁ ପିଲାଙ୍କ ଇଚ୍ଛା ଥାଏ ତାଙ୍କ ମାଙ୍କ ହାତ ରନ୍ଧା ଖାଇବାକୁ, ହେଲେ ଆମେ ନିଜେ ରୋଷେଇ କରି ମା ବାପାକୁ ଖୁଆଇବୁ, ତାହା ସହ ନିଜେ ଖାଇବୁ, ପଢ଼ିବୁ କେମିତି? ହେ ବାବୁ, ଆମକୁ ଟିକେ ସାହାଯ୍ୟ କର। ମୋ ବାପା ବୋଉର ଦୁଇଟି ଭିନ୍ନକ୍ଷମ ଭତ୍ତା କରେଇଦିଅ ପ୍ରଭୁ। ଅନ୍ତତଃ ଆମେ ଦୁଇ ଭାଇ ଟିକେ ପାଠ ପଢ଼ିବୁ, ଆମେ ବାପା ମାଙ୍କ ଦେହ ଭଲ କରିବୁ। ଟିକେ ସାହାଯ୍ୟ କର ପ୍ରଭୁ, ଟିକେ ସାହାଯ୍ୟ କର।
ମୋ ନାଁ ରାକେଶ ବୈଦ୍ୟ। ମୁଁ ଶିଳପୋଖରୀରେ ରହେ। ମୋ ବାପାର ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିବାରୁ କିଛି କାମ କରିପାରୁନାହାନ୍ତି। ମୋ ବୋଉ ଆଖିରେ କିଛି ଦେଖିପାରୁନାହାନ୍ତି। ସେଇଥିପାଇଁ ମୁଁ ରୋଷେଇ କଲାରୁ ମୋ ବାପା ମୋ ବୋଉ ଖାଉଛନ୍ତି। ଦିନେ ବାପା ଦିନେ କାମ କଲେ 2 ଦିନ ବୋଉ ଘରେ ବସୁଛନ୍ତି, କାମ କରିପାରୁନାହାନ୍ତି।
ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଶିଳାପୋଖରୀ ଗ୍ରାମର ଗିରେନ ବୈଦ୍ୟ ଓ ତାଙ୍କ ସ୍ତ୍ରୀ ରୀନା ବୈଦ୍ୟଙ୍କ ପରିବାରଙ୍କ କଥା। ଗିରେନ ପରିବାର କହିଲେ ଦୁଇ ପୁଅ ଓ ସ୍ତ୍ରୀ ରୀନା। ଗିରେନ ଜଣେ ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟରେ କାମ କରି ଯାହା ବି ରୋଜଗାର କରୁଥିଲେ, ଛୋଟ ପରିବାର ଦୁଃଖ କଷ୍ଟେ ଚଳିଯାଉଥିଲେ। କିନ୍ତୁ ଗତ 2 ବର୍ଷ ହେବ ସ୍ତ୍ରୀ ରୀନାର ଆଖିକୁ କିଛି ଦେଖାଗଲା ନାହିଁ। ଅଭାବ ଅନାଟନ ମଧ୍ୟରେ ପରିବାର ପୋଷଣ କରୁଥିବା ଗିରେନ ସ୍ତ୍ରୀ ଚିକିତ୍ସା ପାଇଁ ଟଙ୍କା ଆଣିବ ବା କେଉଁଠି? ତଥାପି ନିଜର ଦୁଇ ପିଲାଙ୍କ ପାଇଁ ସଞ୍ଚୟ କରିଥିବା ଅର୍ଥରେ ସ୍ତ୍ରୀର ଚିକିତ୍ସା କରାଇଲେ। ସମ୍ପୂର୍ଣ୍ଣ ଆଖି ଭଲ ହେବାକୁ ଅଧିକ ଟଙ୍କାର ଆବଶ୍ୟକ ହେବାରୁ ଦାଦନ ଖଟି ନିଜ ସ୍ତ୍ରୀର ଚିକିତ୍ସା କରିବାକୁ ମନ ବଳାଇ ଅନ୍ଧ ସ୍ତ୍ରୀ ଓ ଦୁଇ ପୁଅକୁ ଛାଡ଼ି ଗିରେନ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ଭାଗ୍ୟର ବିଡ଼ମ୍ବନା, ବୋଝ ଉପରେ ଲଳିତା ବିଡ଼ା ଲଦିଲା ଭଳି କାମ କରୁଥିବା ବେଳେ ଛାତରୁ ଖସି ନିଜେ ଅକ୍ଷମ ହୋଇ ଘରକୁ ଫେରିଲେ ଗିରେନ।
ମୋ ନାଁ ଗିରେନ କୁମାର ବୈଦ୍ୟ। ମୋ ଘର ହେଉଛି ଶିଳପୋଖରୀ, ରାଜନଗର ଥାନା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ମୁଁ କହୁଛି। ମୋର 2020 ମସିହାରେ ଯେଉଁ ଲକଡାଉନରେ ମୁଁ ସେ ସ୍ଲାବରୁ ଗଳି ପଡ଼ିବାରୁ ମୋର ମେରୁଦଣ୍ଡ ହାଡ଼ ଫ୍ରାକ୍ଚର ହେଇଛି, ଛାତି ହାଡ଼ ଫ୍ରାକ୍ଚର ହେଇଛି, ଗୋଡ଼ରେ ରଡ଼୍ ପଶି ରହିଛି। ମୁଁ ଚିକିତ୍ସା ହେଇପାରିଲିନି। ସେଠୁ କମ୍ପାନୀ ଯେତିକି ଚିକିତ୍ସା କଲେ କଲେ, ଆଉ ତ ଚିକିତ୍ସା ହେଇପାରିଲେନି। ମୁଁ ସେଠରୁ ମୋ ଠିକାଦାର ମୋତେ ଜବରଦସ୍ତ ଘରକୁ ପଠାଇଦେଲା ପରେ ମୁଁ ତ ଆଉ ଚିକିତ୍ସା ହେଇପାରିଲିନି। ମୋ ସ୍ତ୍ରୀ, ମୁଁ ସେଇ ସ୍ତ୍ରୀ ଆଖିରେ ଦେଖାଯାଉନଥିଲେ ବୋଲିକି ମୁଁ ଯାଇଥିଲି ପଇସା ଆଣିକି ତାକୁ ଡକ୍ଟରକୁ ଦେଖେଇବି ବୋଲି, କିନ୍ତୁ ସେଟା ଭଗବାନ ଦୟାରୁ ମୁଁ ତ ପଡ଼ିକି ଏଇ ଅବସ୍ଥା, ତାକୁ ବି ଦେଖେଇ ପାରିଲି ନା। ସିଏ ଏବେ ପୁରା ଟୋଟାଲ୍ ଅନ୍ଧ ହେଇଯାଇଛି। ଏମିତି କ'ଣ ଯେ ଦୁଇଟା ରୋଷେଇ କରିକି ଦେବ ଛୁଆ ଦୁଇଟାଙ୍କୁ, ତା ବି ଦେଇପାରୁନି, କି ନିଜ କାମ ନିଜେ ଝାଡ଼ା ପରିସ୍ରା ଗଲେ ସେଇ ଛୁଆ ନେଇଯାଉଛି। ମୁଁ ତ ଉଠା ବସା କରିପାରୁନି, କି ମୁଁ ନିଜେ ମେଡ଼ିସିନ ଖାଇବା ପାଇଁ ନିଜେ ପଇସା ପାଉନି, କି ତାକୁ ଚିକିତ୍ସା କରିପାରୁନି। କେତେ କଷ୍ଟ, ସରକାର ସହାୟତା ପାଇଁ କେତେ ନେତା ମହଲ ପାଖରୁ ଦୌଡ଼ଧାଁ କରିକି କେହି କିଛି କଲେନି। କେତେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଜି 6 ମାସ ହେଲା ପାଇଲୁ 2 ଜଣ, ହେଲେ ତ ଏପର୍ଯ୍ୟନ୍ତ ଆମକୁ ଭତ୍ତା ଟିକେ ମିଳିଲାନି। କି ଛୁଆ ଦୁଇଟାକୁ ପଢ଼ିବା ପାଇଁ କେତେ କଷ୍ଟ କରୁଛି, ଛୁଆ ଦୁଇଟାକୁ ପଢ଼େଇ ପାରୁନି, କି ନିଜେ ରୋଜଗାରରେ ନିଜେ ମେଣ୍ଟେନାନ୍ସ ହେଇପାରୁନି। ଯାହାଫଳରେ ପ୍ରଶାସନ ପାଖରେ ଆମେ ଏତିକି ଅନୁରୋଧ କରି କହୁଛୁ ଯେ ଆମ ଦୁଇ ଜଣଙ୍କ କିଛି ସରକାର ସହାୟତା କଲେ, ତାଙ୍କର ଆଖି ପାଇଁ କିଛି ଦେଖା ଯାଉନି, ତାଙ୍କୁ କ'ଣ କେମିତି ଦେଖାଯିବ, କ'ଣ କରାଯିବ, ସରକାର ସହାୟତା ଆମେ କହୁଛୁ। ଭତ୍ତା ପାଇଁ ଆମକୁ ଟିକେ ଆପ୍ଲାଏ କଲେ ଆମେ ଟିକେ ଚିରଉପକୃତ ହେବୁ।
ବାପା ଫେରିବା ପରେ ମା ଆଖି ଭଲ ହୋଇଯିବ, ମା ଆମକୁ ଦେଖିବ ବୋଲି ଆଶା ବାନ୍ଧିଥିବା ଦୁଇ ନାବାଳକ ପୁଅଙ୍କ ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ବାପା ମା ଦୁଇ ଜଣ ଏବେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇ ଘରେ ରହିଛନ୍ତି। ଦୁଃଖ ଯେମିତି କଳା ବାଦଲ ନେଇ ଢାଙ୍କି ହୋଇଛି ବୀରେନଙ୍କ ଘରେ। ଗରିବ ଖଟିଖିଆଙ୍କ ପାଇଁ ଗାଁ ଗାଁରେ ପହଞ୍ଚୁଥିବା ସମସ୍ତ ଯୋଜନା କାହିଁକି ଏହି ଦୁଃଖୀ ଅସହାୟ ପରିବାର ନିକଟରେ ପହଞ୍ଚି ପାରୁନି? ତେବେ ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ତ୍ରୀ 100% ଓ ଗିରେନ ନିଜେ 40% ଭିନ୍ନକ୍ଷମ ହୋଇଥିଲେ ବି ଏପର୍ଯ୍ୟନ୍ତ ଏହି ପରିବାରକୁ ମିଳୁନି ଭିନ୍ନକ୍ଷମ ଭତ୍ତା।
ଶୁଭେନ୍ଦୁ ମଣ୍ଡଳ ଆଜ୍ଞା। ଗିରେନ ବୈଦ୍ୟ, ପିତା ହେଉଛି ବିଷ୍ଣୁପଦ ବୈଦ୍ୟ। ଆମ ଘର ପାଖରେ ସେମାନଙ୍କର ଘର, ବୁଝିଲେ। 2020ରେ ବାଙ୍ଗାଲୋରରେ କାମ କରି ଯାଇଥିଲେ। 5 ମହଲା କୋଠା ଉପରେ ପଡ଼ି ଗିରେନ ବୈଦ୍ୟର ଛାତି ହାଡ଼ ଭାଙ୍ଗି ଯାଇଛି, ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଗୋଡ଼ରେ ମଧ୍ୟ ରଡ଼ଟି ପଶିଛି। ତାଙ୍କ ସ୍ତ୍ରୀ ରୀନା ବୈଦ୍ୟ, ସିଏ ପୁରା ଏବେ ଅନ୍ଧ। ତାର ଦୁଇଟି ପୁଅ ପାଠ ପଢ଼ୁଛି, କିନ୍ତୁ ସେଇମାନେ ହିଁ ରୋଷେଇବାସ କରିକି ଏ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଉଛି। ପାଠରେ ମଧ୍ୟ ତାଙ୍କର ବହୁତ ଅସୁବିଧା ହେଉଛି। ବାପା ମା' ତାଙ୍କୁ ପଇସା ପତ୍ର କିଛି ଦେଇପାରୁନାହିଁ। ତେଣୁ ସେ ଆଜି 6 ମାସ ହେଲା ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସହାୟତା ସେମାନେ ପାଇନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେମାନଙ୍କର ଟିକେ ପରିବାରକୁ ଟିକେ ଦୃଷ୍ଟି କରୁ, ହ୍ୟାଣ୍ଡିକ୍ୟାପ୍ରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେମିତି ମାନେ ଭତ୍ତାଟି ପାଉ ଏବଂ ସେ ପୁଅ ଦୁଇଟି କେମିତି ପାଠ ପଢ଼ିବ, ସେ ବିଷୟରେ ସରକାର ଟିକେ ତାଙ୍କୁ ପରିବାର ଉପରେ ଟିକେ ଲକ୍ଷ୍ୟ ରଖୁ ଆଉ ସରକାରୀ ସାହାଯ୍ୟ କିଛି ତାଙ୍କୁ ଦିଆଯାଉ।
ସେମାନେ ତ ଆପ୍ଲିକେସନ୍ କିଛି ଆମେ ପାଇନାହୁଁ। ଆଉ ଯାହା ହଉ, ଆପଣମାନେ ଆସି ଏ ଯେଉଁ ଆମକୁ ତଥ୍ୟ ଦେଲେ, ଆମେ ଏବେ ଜାଣିଲୁ। ଆମେ ତାକୁ ତୁରନ୍ତ ମୁଁ କମ୍ୟୁନିକେଟ୍ କରିସାରିଲିଣି କନସର୍ନର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ଆଉ ସେଇଠୁ ସିଏ ତାଙ୍କଠାରୁ ସମସ୍ତ ଡକୁମେଣ୍ଟ ଆଣିବେ, ତାକୁ ଟିକେ ଇନକ୍ୱାରି କରିବେ। ଯଦି ପ୍ରକୃତ ସେ ଯୋଗ୍ୟ ହିତାଧିକାରୀ ହେଇଥିବ, ତାକୁ ଆମେ ଦେଖିବୁ ତାଙ୍କର କ'ଣ କ'ଣ ପାଇନାହାନ୍ତି ଆଉ କ'ଣ କ'ଣ ପାଇବାକୁ ସେ ଯୋଗ୍ୟ ଅଛନ୍ତି। ସେ ଅନୁସାରେ ଆମେ ତାକୁ ଯେଉଁଠି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦରକାର ପଡ଼ିବ, ତାକୁ ଦିଆଯିବ। ବା ଯଦି ବିଜୁ ପକ୍କା ଘର ବ୍ୟବସ୍ଥା ବା PMAY ଯଦି ନ ପାଇଥାନ୍ତି, ତାହେଲେ ସେଥିରେ ବି ଆମେ ପାଇବା ପାଇଁ ତାର ପ୍ରପୋଜାଲ୍ ଦେବୁ, ବନ୍ଦୋବସ୍ତ କରିବୁ।
ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନ ଅଧିକାରୀ ବାବୁଙ୍କ ଜଣାଇବା ପରେ ବି ମଧ୍ୟ କିଛି ଫଳପ୍ରଦ ହୋଇନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ସ୍ତ୍ରୀ ରୀନା ବୈଦ୍ୟ।
ରୀନା ବୈଦ୍ୟ। ମୁଁ ପ୍ରଥମେ ମୋତେ ଝାପ୍ସା ଝାପ୍ସା ଟିକେ ଟିକେ ଦେଖାଯାଉଥିଲା। ତାପରେ ସେ ଘରେ ଥିଲେ, ମୋତେ ନେଇକି ଭୂମିକାରେ ଦେଖେଇଥିଲେ। ଭୂମିକାରେ ତ ସେ ସେମିତି ଭୂମିକାରୁ କଟକରୁ ମୋତେ ଦେଖେଇକି ଏମଆର୍ ଫେର୍ କରିଥିଲେ। ଯେମିତି ସୂଚନା ଦେଲେ, ବହୁତ ପଇସା ଦରକାର ବୋଲି ସେ ବାହାରେ ଯାଇଥିଲେ କାମ କରିବାକୁ। କହିଲେ, ମୁଁ କାମ ଧନ୍ଦା କରିକି ଆସେ ଆଉ ପଇସା ପତ୍ର ନେଇକି ଦୂରକୁ କେଉଁଠି ନେଇଯିବା। ପ୍ରଥମେ ଲକଡାଉନ୍ ହେଲା, ସେ ପଡ଼ିଗଲେ 5 ଫୁଲର ନା ଉପରୁ ପଡ଼ିକି ତାଙ୍କର ହାତ ଗୋଡ଼ ଭାଙ୍ଗି ଭୁଙ୍ଗି ସେ ପୁରା ପଙ୍ଗୁ ହେଇକି ଘରେ ଫେରିଲେ। ଆଉ ସେ ସେବେଠୁ ତ ଆମେ ସେମିତି ପଡ଼ିଛୁ। ସେ ମୋତେ ଡକ୍ଟର ଦେଖେଇ, ସେ ତ ଖଟି ପାରୁନାହାନ୍ତି, ଆମ ସଂସାର ଚଳୁନି। ପିଲା ଦୁଇଟା ନେଇକି ଏତେ କଷ୍ଟରେ, ଖାଇବା ପିଇବା କିଛି ନାହିଁ। କେତେବେଳେ କେମିତି କେଉଁଠି ଏଠି ସେଠି ଟିକେ କାମ ଧନ୍ଦା କରେ, ସେମିତି ଚଳୁ। ଏ ବିଶ୍ୱାସ ହେଇକି ରହିଲି। ତାପରେ କାହିଁ କୁଆଡ଼ୁ କିଛି ଆଉ କେହି କିଛି ଦେଲେନି। ହ୍ୟାଣ୍ଡିକ୍ୟାପ୍ ପାଇଁ କାର୍ଡ଼ ଫାର୍ଡ଼ କରିଛୁ। ରାଜନଗରରେ ଯେଉଁ ପଡ଼ିଥିଲେ, ଆମେ ସେଠି ଯାଇଥିଲୁ, ଦେଖେଇଲୁ। ଆମର କାର୍ଡ଼ ହେଇଛି, କିନ୍ତୁ କାହିଁ ଭତ୍ତା ମିଳୁନି, ପଇସା କିଛି ମିଳୁନି, କୌଣସି ସଂସ୍ଥା କିଛି ବି ମିଳୁନି।
ସମୂହ ଗ୍ରାମବାସୀ ଗିରେନ ପରିବାରକୁ ସମବେଦନା ଜଣାଇବା ସହ ଅସହାୟ ଗିରେନଙ୍କ ଏଭଳି ଦୁଃଖଦ ସମୟରେ ଦୁହିଁଙ୍କର ଦୁଇଟି ଭିନ୍ନକ୍ଷମ ଭତ୍ତା କରାଗଲେ ତାଙ୍କ ପରିବାର ପୋଷଣ ହେବା ସହିତ ଦୁଇ ପୁଅଙ୍କୁ ସେ ପାଠ ପଢ଼ାଇ ପାରନ୍ତେ ବୋଲି ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ତେବେ ଏହି ପରିବାର ଦୃଷ୍ଟିଶକ୍ତି ହରାଇଥିବା ସ୍ତ୍ରୀ ରୀନା ଓ ଛାତରୁ ଖସି ଅକ୍ଷମ ହୋଇପଡ଼ିଥିବା ସ୍ୱାମୀ ଗିରେନ ଦୁଇ ଜଣଙ୍କୁ ଦୁଇଟି ଭିନ୍ନକ୍ଷମ ଭତ୍ତା ସହ ସରକାରୀ ସ୍ତରରେ କିଛି ସାହାଯ୍ୟ କରିହୁଅନ୍ତା, ତେବେ ଦୁଇ ପିଲା ପାଠ ପଢ଼ିବା ସହ ଭଲରେ ମୁଠାଏ ଖାଇପାରନ୍ତେ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.